ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ପ୍ରମୁଖ ଗ୍ରହମାନଙ୍କ ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025ରେ ଏହି ସବୁ ଡେଟ୍ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିବା ପାଇଁ ଯାଉଛି, ଯାହା ଆପଣଙ୍କ ଭାଗ୍ୟ ଭବିଷ୍ୟକୁ ପରିବର୍ତ୍ତନ କରିବ। ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମରେ କୁଣ୍ଡଳୀ ପ୍ରସ୍ତୁତ ହୁଏ। ତେଣୁକରି କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ହେବାର ଥିବ, ତାହା ନିଶ୍ଚିତ ଭାବରେ ଘଟିବ। ଏବଂ ଆଉ ଗୋଟେ ହେଲା ଗ୍ରହମାନଙ୍କର ଗୋଚର, ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି ଏବଂ ଏହି ଗୋଚର ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଥାନ୍ତି ଏବଂ କିଛି ଗ୍ରହ ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥାଆନ୍ତି ଏବଂ କିଛି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସିବ। କିନ୍ତୁ ଖରାପ କି ଭଲ ପାଇଁ ପରିବର୍ତ୍ତନ ହେବ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଏହି 2025 ବର୍ଷରେ ନିଶ୍ଚିତ ଘଟିବା ପାଇଁ ଯାଉଛି। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଆବଶ୍ୟକତା ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ। ଆପଣଙ୍କର ଶିକ୍ଷା, କ୍ୟାରିୟର, ପ୍ରେମ ସମ୍ପର୍କରେ, ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ ହେବାକୁ ଯାଉଛି। ସେଥିପାଇଁ ଆପଣ ନିଜ ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ କାଢ଼ନ୍ତୁ ଏବଂ ନିଜ ବିଷୟରେ ଆପଣ ଜାଣନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି କ'ଣ ଜାଣିନାହାନ୍ତି, କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ଲେଖିଦିଅନ୍ତୁ। ଆମେ ଆପଣଙ୍କର ଜନ୍ମରାଶି ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବୁ। ତେବେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରାଶିର ତୃତୀୟ ଗୃହରେ ସୂର୍ଯ୍ୟ, ପଞ୍ଚମ ଗୃହରେ ଶନି ଏବଂ ଶୁକ୍ର, ଷଷ୍ଠ ଗୃହରେ ରାହୁ, ଅଷ୍ଟମ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ପ୍ରଥମ ଭବିଷ୍ୟତବାଣୀ ହେଲା, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମହାରାଜ ପଞ୍ଚମ ଗୃହରେ ଅଛନ୍ତି, ଯାହାଫଳରେ ବର୍ଷର ପ୍ରଥମାର୍ଦ୍ଧରେ, ମାନେ ଆପଣଙ୍କର ଏପ୍ରିଲ ଏବଂ ମେ ମାସ ପୂର୍ବରୁ ଆପଣ ଯଦି ଆପଣଙ୍କ ଶିକ୍ଷା କ୍ଷେତ୍ରରେ କୌଣସି ନିଷ୍ପତ୍ତି ନିଅନ୍ତି, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଯଦି ଆପଣ ପଛକୁ ରଖିଦିଅନ୍ତି, ଆପଣଙ୍କୁ ନକାରାତ୍ମକ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। କାରଣ ବର୍ଷର ପ୍ରଥମ 3 ମାସ ଶୁକ୍ର ଆପଣଙ୍କର ମିତ୍ର ରାଶିରେ ରହିବେ, ଯେଉଁଥିପାଇଁ ଆପଣ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କର ପରିସ୍ଥିତି କେବଳ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମହାରାଜ ସୁଧାରି ପାରିବେ। ସେଥିପାଇଁ ଆପଣ ଯଦି ଶିକ୍ଷାକୁ ନେଇ କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନଚେତ ଆପଣଙ୍କୁ ନକାରାତ୍ମକ ପରିସ୍ଥିତିରେ ଗତି କରିବାକୁ ପଡ଼ିବ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟତବାଣୀ ହେଲା, ଦେଖନ୍ତୁ, ଏହି 2025 ବର୍ଷରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର ଅଢ଼େଇ ମଧ୍ୟ ନାହିଁ।
ସେଥିପାଇଁ ଆପଣଙ୍କୁ ଯଦି କେହି ଏହିଭଳି କିଛି ଅଛି ବୋଲି କହେ, ତାହେଲେ ତାହା ମିଛ ହୋଇଥିବ। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ନିଜର ସ୍ୱଗୃହ ମାନେ କୁମ୍ଭ ରାଶିକୁ ତ୍ୟାଗ କରି ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ତୁଳା ରାଶିରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଶନିଙ୍କର ଏହି ଗୋଚର ଆପଣଙ୍କ ଜୀବନରେ ପ୍ରଭାବ ନିଶ୍ଚିତ ଭାବରେ ପକାଇବେ। କ'ଣ ପ୍ରଭାବ ପକାଇବେ, ଭିଡ଼ିଓଟି ଆଗକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ। ଦେଖନ୍ତୁ, ଶନି ଆପଣଙ୍କ ତୁଳା ରାଶିରେ ପଞ୍ଚମ ଗୃହରେ ଶୁକ୍ରଙ୍କ ସହିତ ବିରାଜମାନ ହୋଇଛନ୍ତି ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ସେହି ଗୃହରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସନ୍ତାନ ପାଇଁ ଆପଣଙ୍କର କିଛି ପ୍ଲାନିଂ ରହିଛି, ତେବେ ଏପ୍ରିଲ ମାସ ପୂର୍ବରୁ ଆପଣ ଏହା କରିନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଶନି ଆପଣଙ୍କର ପଞ୍ଚମ ଗୃହରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଙ୍କ ସହିତ ରହିବେ। ତେଣୁକରି ଆପଣଙ୍କୁ ଶୁଭାଶୁଭ ଫଳ ଅଧିକ ପ୍ରଦାନ କରିବେ। ତା ସହିତ ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଆପଣଙ୍କ ଫିଲିଙ୍ଗସକୁ ଏହି ଏପ୍ରିଲ ପୂର୍ବରୁ ଜଣାଇ ଦିଅନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ ଏବଂ ଆପଣଙ୍କ ସମ୍ପର୍କରେ ମଧ୍ୟ ଠିକ୍ଠାକ୍ ପରିସ୍ଥିତି ଆସିଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିରେ ଶନି ଷଷ୍ଠ ଗୃହକୁ ଦୀର୍ଘ 30 ବର୍ଷ ପରେ ଗୋଚର କରିବେ, ଯାହା ଏକ ଶୁଭ ସଂଯୋଗ ଅଟେ ଏବଂ ଏହା ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବ। ଯଦି ତୁଳା ରାଶିର ବ୍ୟକ୍ତି ରୋଗ, ଋଣ, ଶତ୍ରୁ, କୋର୍ଟ କଚେରୀରେ ଅଧିକ ଛନ୍ଦି ହୋଇ ଫସି ହୋଇ ରହିଛନ୍ତି, ତେବେ ଏହି 2025 ମାର୍ଚ୍ଚ ମାସ ପରେ ସ୍ୱୟଂ ଶନି ଆପଣଙ୍କୁ ଏହିସବୁ ସମସ୍ୟାରୁ ବାହାରକୁ ବାହାର କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଲେଖି ରଖନ୍ତୁ, ଏହି ଭିଡ଼ିଓରେ ଯେଉଁ ସବୁ 6ଟି ଭବିଷ୍ୟତବାଣୀ କୁହାଯିବ, ଏହା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଦେଖନ୍ତୁ, ସମସ୍ତ ଗ୍ରହମାନଙ୍କର ପ୍ରତିଜ୍ଞା ଥାଏ। ସେମାନେ ଯେଉଁ ଗୃହକୁ ଗୋଚର କରିବେ, ସେହି ଗୃହରେ ନିଶ୍ଚିତ ଫଳ ପ୍ରଦାନ କରିବେ। ସେହିଭଳି ଶନି ଆପଣଙ୍କର ଷଷ୍ଠ ଗୃହକୁ ଆସିବେ ମାନେ ଷଷ୍ଠ ଗୃହରେ ତାଙ୍କର ପ୍ରଭାବ ନିଶ୍ଚିତ ଦେଖାଇବେ। ଆପଣଙ୍କୁ ରୋଗ, ଋଣ ଏବଂ ଶତ୍ରୁ କବଳରୁ ନିଶ୍ଚିତ ଭାବରେ ରକ୍ଷା କରିବେ। କିନ୍ତୁ ତା ସହିତ ଆପଣଙ୍କର ଶନିଙ୍କର ଷଷ୍ଠ ଗୃହରେ ଉପସ୍ଥିତ ହେତୁ ଆପଣ ଆପଣଙ୍କୁ ଲଭ୍ ରିଲେସନ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିନା କାରଣରେ ଆପଣ ଝଗଡ଼ା ଆରମ୍ଭ କରନ୍ତୁ ନାହିଁ ଏବଂ ତା ସହିତ ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଏ ଶନି ଆପଣଙ୍କର ଷଷ୍ଠ ଗୃହକୁ ଆସିଲେ ଏହିସବୁ ଦିଗ ପ୍ରତି ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ବୃହସ୍ପତି ଏହି 2025 ବର୍ଷରେ ଆପଣଙ୍କର ଅଷ୍ଟମ ଗୃହରୁ ବାହାରି ନବମ ଗୃହରେ ପ୍ରବେଶ କରିବେ ଏବଂ ଏହା ମେ ମାସ 15 ତାରିଖ ଦିନ ହେବାକୁ ଯାଉଛି ଏବଂ ନବମ ଗୃହରେ ବିରାଜମାନ କରି ଆପଣଙ୍କର ଲଗ୍ନ ଭାବ, ତୃତୀୟ ଭାବ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ଡିଜିଟାଲ କାମ କରୁଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଭାଗ୍ୟର ସ୍ୱାମୀ ପ୍ରଭୁ ବୃହସ୍ପତି ଆପଣଙ୍କର ଭାଗ୍ୟର ଗୃହକୁ ବିରାଜମାନ ହେବେ। ମାନେ ଆପଣ ତୀର୍ଥଯାତ୍ରା କରିପାରିବେ, ଆପଣଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ଅଧିକ ରୁଚି ବଢ଼ିବ, ଆପଣଙ୍କର ମ୍ୟାଚୁରିଟି ବଢ଼ିଯିବ, ଆପଣଙ୍କୁ ମାନ ସମ୍ମାନ ମିଳିପାରେ। କାରଣ ଗୁରୁ ନବମ ଗୃହକୁ ଆସି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ଷଷ୍ଠ ଗୃହରୁ ବାହାରି ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ। ଦେଖନ୍ତୁ, ଦୀର୍ଘ 18 ବର୍ଷ ପରେ, ମାନେ ରାହୁ ଗୋଟିଏ ରାଶିରେ 1.5 ବର୍ଷ ଲେଖାଏଁ ରୁହନ୍ତି। ତେଣୁ କୁମ୍ଭ ରାଶିକୁ, ମାନେ ଆପଣଙ୍କର ପଞ୍ଚମ ଭାବକୁ ପୁରା 18 ବର୍ଷ ପରେ ଗୋଚର କରିବେ, ଯାହାଫଳରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ କରିବା ଆରମ୍ଭ କରିବେ। ଆପଣଙ୍କର ମନକୁ ପାଠ ପଢ଼ାରୁ ହଟାଇ ଅଲଗା ଦିଗ ପ୍ରତି ଆକର୍ଷିତ କରାଇବେ।
ସେଥିପାଇଁ ଆପଣ ଯାହା ବି ଶିକ୍ଷା ସମ୍ବନ୍ଧିତ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏପ୍ରିଲ ମେ ମାସ ପୂର୍ବରୁ ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତେଣୁକରି 18 ମେ ପରେ ବିଦ୍ୟାର୍ଥୀମାନଙ୍କର ମାଇଣ୍ଡ ଡାଇଭର୍ଟ ହେବାର ସମ୍ଭାବନା ବଢ଼ିଯାଉଛି। ସେଥିପାଇଁ ଆପଣ କାହା କଥାରେ ଏତେ ଜଲ୍ଦି ଆସନ୍ତୁ ନାହିଁ, ଆପଣଙ୍କ ପାଠ ପଢ଼ାରେ କ୍ଷତି ଆସିପାରେ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ବ୍ରେକଅପ୍ କିମ୍ବା କିଛି ମନମାଳିନ୍ୟ, ବୁଝାମଣା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ରାହୁ ଯେତେବେଳେ ପଞ୍ଚମ ଗୃହକୁ ଆସନ୍ତି, ଷ୍ଟୋମାକରେ ସମସ୍ୟା ସୃଷ୍ଟି କରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଟିକେ ସୃଷ୍ଟି କରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମେ ମାସ 18 ତାରିଖ ପରେ ଅଧିକ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ପେଟରେ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଶେଷ ଏବଂ ଷଷ୍ଠ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର ଗୃହରେ ବିରାଜମାନ ହୋଇ ଆପଣଙ୍କର କର୍ମର ଗୃହକୁ ପ୍ରଭାବିତ କରିବେ। ଏହି 2025 ବର୍ଷର ଏପ୍ରିଲ, ମେ, ଜୁନ, ଜୁଲାଇ ଏହି 4 ମାସ ମଧ୍ୟରେ ଆପଣ ଯଦି ଚାକିରିର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ। ତା ସହିତ ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ସବୁଠାରୁ ଭଲ ସମୟ ଆସୁଛି। କାରଣ ଶନି ଆପଣଙ୍କର ଷଷ୍ଠ ଗୃହରେ ବସି ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ। ସେଥିପାଇଁ ଯେଉଁମାନେ ବିଦେଶରେ ରହିଛନ୍ତି, ସେଠି ସେମାନଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଯିବ। ଏବେ ଆସନ୍ତୁ ଜାଣିବା କିଛି ସହଜ ପ୍ରତିକାର, ଯାହା ଆପଣଙ୍କୁ ଏହି ବର୍ଷ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବାରେ ସାହାଯ୍ୟ କରିବ। ପ୍ରଥମ ହେଲା, ଆପଣ ପକ୍ଷୀଙ୍କୁ କିଛି ଖାଦ୍ୟ କିମ୍ବା ପାନୀୟ ଦିଅନ୍ତୁ। ଦ୍ୱିତୀୟଟି ହେଲା, ଶନି ଆପଣଙ୍କର ଭାଗ୍ୟର କାରକ ଗ୍ରହ ହୋଇଥିବାରୁ ଆପଣ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ତୃତୀୟ, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ନିୟମିତ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ଏବଂ ତା ସହିତ ଯଦି ଆପଣଙ୍କର ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ସେୟାର କରନ୍ତୁ। ସେମାନଙ୍କ ଜୀବନରେ ଆସୁଥିବା ଏହି 6ଟି ଭବିଷ୍ୟତବାଣୀ ବିଷୟରେ ସେମାନଙ୍କୁ ଜ୍ଞାତ କରାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।